कल का बिल कहाँ गया? कल का बिल?
बिल मिल जाएगा आपको।
ଆଗେ ଠିଆ ହେଇଛି ହାୱଡ଼ା ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ଲାଟଫର୍ମ 6ରେ ଆରାଇଭ୍ କରୁଛି ଡାଇରେକ୍ଟ ପୁରୀ ସିଆଲଦା ଦୁରନ୍ତ। ଏଥିରେ ଖାଇବା ନେଇଥିଲି, ତାର ବିଲ୍ ଦେଖନ୍ତୁ। ଟାଇମ୍ ହେଉଛି 9:02, 11 ଘଣ୍ଟା 50 ମିନିଟ୍ ପାଖାପାଖି ଡିଲେ ସହିତ ଆମର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଡିପାର୍ଟ କରୁଛି ବିଲାସପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ, ଛତିଶଗଡ଼ର ବିଲାସପୁର junction railway station.
The next morning.
ଆଗେ ଠିଆ ହେଇଛି ହାୱଡ଼ା ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟାଟାନଗରରେ। ହାୱଡ଼ା ରାଉରକେଲା ବନ୍ଦେ ଭାରତ। ସୋ ଯୋଗନଗରୀ ଋଷିକେଶରୁ 2239 କିଲୋମିଟର ଡିଷ୍ଟାନ୍ସ କଭର କରିକିରି ଆମର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର 62 ନମ୍ବର ହଲ୍ଟ ଟାଟା ନଗର ଜଙ୍କସନ୍। ଆସିକିରି ପହଞ୍ଚିବା ଟାଇମ୍ ଥିଲା କାଲି ରାତି ଇଭିନିଂ 5ଟା 55 ପିଏମ୍ରେ। ଆମେ ଆସି ପହଞ୍ଚେ ସକାଳ 9ଟା 20 ଏଏମ୍ରେ। 15 ଘଣ୍ଟା ଡିଲେ ସହିତ ଆସି ପହଞ୍ଚେ ଟାଟା ନଗର ଜଙ୍କସନ୍ ରେଲୱେ ଷ୍ଟେସନରେ। ଡିପାର୍ଟ କରୁଛି ହାୱଡ଼ା ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି ପାଖାପାଖି ପୁରା ଏମ୍ଟି ଅଛି ଗାଡ଼ି। ହାୱଡ଼ା ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ବାକି ଟାଟାନଗର ଜଙ୍କସନ୍ ରେଲୱେ ଷ୍ଟେସନ ବିଷୟରେ ଟିକେ କହିଦେଉଛି ଆପଣ। ଟାଟାର ଷ୍ଟେସନ କୋଡ଼ ହେଉଛି TATA। ଆମର ଝାଡ଼ଖଣ୍ଡରେ ଆସେ। SCRର ଚକ୍ରଧରପୁର ଡିଭିଜନ ଅପରେଟ୍ କରେ ଟାଟାନଗର ଜଙ୍କସନ୍ ରେଲୱେ ଷ୍ଟେସନକୁ। ଆଉ ଟାଟାନଗର junction railway station, junction railway station ଆସେ ଆମର ହାୱଡ଼ା ମୁମ୍ବାଇ ମେନ୍ ଲାଇନ୍ରେ। ଆମେ ଆସୁଛେ ଏପଟ ଆଡ଼ୁ ବିଲାସପୁର, ରାଉରକେଲା, ଝାରସୁଗୁଡ଼ା, ରାଉରକେଲା ହେଇ ପହଞ୍ଚେ ଟାଟା। ଆମେ ଯିବା ଟୁୱାର୍ଡ଼ସ୍ ହିଜିଲି। ଏଇଠୁ ଆଉ ଗୋଟେ ଲାଇନ୍ ଯାଏ ଚାନ୍ଦିଲ ହେଇକିରି ପୁରୁଲିଆ ଯାଏ, ଆଉ ବାକି ଏଇଠୁ ଆଉ ଗୋଟେ ଲାଇନ୍ ଯାଏ ଆମର ମୟୂରଭଞ୍ଜର ବାଦାମ ପାହାଡ଼ ରେଲୱେ ଷ୍ଟେସନ ଆଡ଼େ। ସେଥିପାଇଁ ଟାଟାନଗର ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ। ବାକି ଆମର ଅଛି 15 ମିନିଟ୍ ହଲ୍ଟ। ଯେତେବେଳେ ବି ଡିପାର୍ଟ କରୁଛି, ମୁଁ ଆପଣଙ୍କୁ ଦେଖାଉଛି ଆମର କଳିଙ୍ଗ ଉତ୍କଳ ଏକ୍ସପ୍ରେସର ଟାଟାନଗର ଜଙ୍କସନ୍ ରେଲୱେ ଷ୍ଟେସନ ଡିପାର୍ଚର। ବାକି ଦେଖନ୍ତୁ, ଟାଟାନଗର ଜଙ୍କସନ୍ ରେଲୱେ ଷ୍ଟେସନରୁ ମୁଁ ନେଇଛି ମୋ ପାଇଁ ବ୍ରେକଫାଷ୍ଟ ଇଡଲି, ତିନିଟା ଇଡଲି 40 ଟଙ୍କା। ବାକି ସାମ୍ନାରୁ ଡିପାର୍ଟ କରୁଛି ଆମର ଆରା ଦୁର୍ଗ ସାଉଥ ବିହାର ଏକ୍ସପ୍ରେସ୍। ଚାଲନ୍ତୁ, ମୁଁ ଖାଇଦେଉଛି, ତାପରେ ଟିକେ, କାହିଁକିନା ଲେଟ୍ ହେବ ଗଲାବେଳୁ। ସୋ ଫାଷ୍ଟ ମୁଁ ବ୍ରେକଫାଷ୍ଟ କରିଦେଉଛି। ଠିକ୍ଠାକ୍ ଅଛି, ବାକି ଥଣ୍ଡା ହେଇଯାଇଛି, ବଟ୍ ଠିକ୍ଠାକ୍ ଅଛି ଟେଷ୍ଟ। ଦେଖନ୍ତୁ, ଚେଞ୍ଜ ଫର୍ ଟାଟା ଗୋରୁମହିଷାଣୀ ବାଦାମ ପାହାଡ଼। 15 ଘଣ୍ଟା 30 ମିନିଟ୍ର ଡିଲେ ସହିତ ଆମେ ଡିପାର୍ଟ କରୁଛେ ଟାଟା ନଗର ଜଙ୍କସନ୍ ରେଲୱେ ଷ୍ଟେସନରୁ। ଚେନ୍ ପୁଲିଂ ହେଇଗଲା, 6 number time chain pulling. Premium ଟ୍ରେନ୍ରେ କିଏ ଚେନ୍ ଝିକି ଦେଲେ ସାଙ୍ଗେ ସାଙ୍ଗେ RPF ଆଇକିରି ଧରିଦେଉଛି, ବଟ୍ ଆମର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ସେ ସେମିତି ନାହିଁ। ଯିଏ ଯେଉଁଠି ଦାଉ ଦରକାର ସେଇଠି ଚେନ୍ ଖିଚି ଝିକିକିରି ଓହ୍ଲି ପଡ଼ୁଛନ୍ତି ଶାନ୍ତିରେ। ୟୁପିରେ ପାଖାପାଖି ପାଞ୍ଚ ଥର ହେଲା। ୟୁପିରୁ ଚାଲ ବାହାରିଲା ପରେ ଟିକେ ନର୍ମାଲ୍ ଚାଲିଥିଲା। ବାକି ଟାଟା ଆସିଲା ବେଳେ, ଟାଟା ଜଷ୍ଟ ଡିପାର୍ଟ କରୁছে, ଜଷ୍ଟ ସେଇଠି ଷ୍ଟେସନଟା ଅଛି, ଆସୁ ଆସୁ ଚେନ୍ ପୁଲିଂ ହେଲା। ଦେଖନ୍ତୁ, ଏୟାର ପ୍ରେସର ରିଲିଜ୍ ହେଉଛି।
Dibrugarh Vivek express. Vivek. Hijli. Show Yognagari ଋଷିକେଶରୁ 2373 kilometre distance ଡାଇଭର୍ଟେଡ୍ ରୁଟ୍ରେ କଭର୍ କରିକି ଆମେ ଆସି ପହଞ୍ଚାଇଛେ ଆମର 65 ନମ୍ବର ହଲ୍ଟ, ଯେଉଁଟା ଆସିବ ହିଜିଲି। ଷ୍ଟେସନ୍ କୋଡ଼୍ ଆସିବ HIJ, ଆମର ୱେଷ୍ଟ ବେଙ୍ଗଲରେ ଆସେ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେସ୍ର ଆମର ଖଡ଼ଗପୁର ଡିଭିଜନ୍ ଅପରେଟ୍ କରେ। ଆମର ଏଇଠି ଆସି ପହଞ୍ଚିବା ଟାଇମ୍ ଥିଲା କାଲି ରାତି 8ଟା 37 PMରେ। ଏବେ ଆମେ ଆସି ପହଞ୍ଚିଛେ 15 ଘଣ୍ଟା 30 ମିନିଟ୍ ଡିଲେ ସହିତ। ବାକି ହିଜିଲି ରେଲୱେ ଷ୍ଟେସନ୍ ଆମର କ୍ରୁ ଚେଞ୍ଜ ହେବ, loco pilot, assistant loco pilot, train manager, TT ସବୁ ଚେଞ୍ଜ ହେବେ। ତାପରେ ଆମର ଯିବ ଗାଡ଼ି ପୁରୀ ଯାଏଁ। ବାକି ହିଜିଲି ରେଲୱେ ଷ୍ଟେସନରେ ଦୁଇଟା ହିଁ ପ୍ଲାଟଫର୍ମ ଅଛି। ହିଜିଲି ରେଲୱେ ଷ୍ଟେସନଟା ସାନ ରେଲୱେ ଷ୍ଟେସନ, ଜଷ୍ଟ ଆଗରେ ଆପଣ ଖଡ଼ଗପୁର ପହଞ୍ଚିବ। ବାକି ଆମେ ଆସୁଛେ ଖଡ଼ଗପୁର ବାଇପାସ୍ କରି ଆସୁଛେ, ଆମେ ଖଡ଼ଗପୁର ଯିବାନି, କାହିଁକିନା ଖଡ଼ଗପୁର ଯାଇଥିଲେ ଆଉ ଲୋକ ରିଭର୍ସାଲ୍ କରିବାକୁ ପଡ଼ିଥାନ୍ତା। ସେଥିପାଇଁ ହିଜିଲି ହେଇକିରି ଆମେ ବାହାରିବା, ଆମର ଜଳେଶ୍ୱର, ବାଲେଶ୍ୱର ହେଇକିରି ଭୁବନେଶ୍ୱର, ପୁରୀ ପହଞ୍ଚିବା। ବାକି ପ୍ରେଡିକ୍ଟେଡ଼ ଦେଖାଉଛି 6ଟା 40 ଯାଏଁ ପୁରୀ। ସୋ ଦେଖିବା କେତେବେଳେ କ'ଣ ପହଞ୍ଚୁଛି। ଏବେ ଆମେ ଆସିଯାଇଛେ ପାଖାପାଖି main line, Howrah Chennai main line ଆସି ଜଏନ୍ କରିଯାଇଛେ। ବାକି କେତେ ଘଣ୍ଟାରେ ପୁରୀ ପହଞ୍ଚୁଛେ, କେତେ ସମୟରେ ଯାଇ ପହଞ୍ଚୁଛି ପୁରୀ, ମୁଁ ଆପଣଙ୍କୁ ଦେଖେଇ। ବାକି ପୁରା ଫ୍ରଷ୍ଟ୍ରେଟେଡ଼ ଜର୍ଣ୍ଣି, ଆପଣ ଯଦି ଯାଉଛନ୍ତି ହଇରାଣ ହେଇଯିବେ। ଯଦି ଆପଣଙ୍କର ଭାଗ୍ୟ ଖରାପ ହେଇଗଲେ, ଏମିତି ଆପଣ ଯଦି ପଡ଼ିଗଲେ, ତାହେଲେ ଆପଣ ମ୍ୟାକ୍ସିମମ୍ ହଇରାଣ ହେବାର ଚାନ୍ସେସ୍ ଅଛି। ସୋ ଚାଲନ୍ତୁ, ଯେତେବେଳେ ବି ଡିପାର୍ଟ କରୁଛି ମୁଁ ଆପଣଙ୍କୁ ଦେଖାଉଛି ଆମର କଳିଙ୍ଗ ଉତ୍କଳ ଏକ୍ସପ୍ରେସର ହିଜିଲି ରେଲୱେ ଷ୍ଟେସନ ଡିପାର୍ଚର। ବାକି ଦେଖନ୍ତୁ, ହିଜିଲି ଷ୍ଟେସନରେ ହେଲେ ଆମ ଟ୍ରେନ୍ରେ ୱାଟର ଫିଲିଂ ହେଉଛି। ବାহ, ଫୁଲ୍ ହେଇଗଲା। ତ ଫାଇନାଲି ହିଜିଲିରୁ ବାହାରି ପଡ଼ିଛେ ଆମେ ପାଖାପାଖି 10 ମିନିଟ୍ର ହଲ୍ଟ ପରେ। एक स्टैंडर्ड वेज मिल हाँ। कल का बिल कहाँ गया? कल का बिल?
बिल मिल जाएगा आपको। वही वाला ला, 130 वाला ला।
हाँ? नहीं, 80 वाला लाओ, 80 वाला खाना लो, कल का 130 वाला बिल लेके आए। अराइव କରୁଛେ ଜଳେଶ୍ୱର। ଫାଇନାଲି ଆମେ ଆସିଯାଇଛେ ବ୍ୟାକ୍ ଟୁ ଓଡ଼ିଶା। ସୋ ଜୟ ଜଗନ୍ନାଥ, ଆସି ପହଞ୍ଚାଇଛେ ଆମେ ବ୍ୟାକ୍ ଟୁ ଓଡ଼ିଶା। ଓଡ଼ିଶାର ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ଆମେ, ଆଉ ଥରେ ଆମେ ଆସିଯାଇଛେ ଓଡ଼ିଶା। ବାକି ଆମେ ଆସି ପହଞ୍ଚାଇଛେ ଜଳେଶ୍ୱର। ଯୋଗନଗରୀ ଋଷିକେଶରୁ 2438 କିଲୋମିଟର ଡିଷ୍ଟାନ୍ସ କଭର କରିସାରିଛେ ଡାଇଭର୍ଟେଡ୍ ରୁଟ୍ରେ। ଆମେ ଆସି ପହଞ୍ଚେ 15 ଘଣ୍ଟା 30 ମିନିଟ୍ ଲେଟ୍ ଜଳେଶ୍ୱର ରେଲୱେ ଷ୍ଟେସନରେ। ଜଳେଶ୍ୱର ଆସି ପହଞ୍ଚିବା ଟାଇମ୍ ଥିଲା କାଲି 9:30, କାଲି ରାତି 9:30। ଆମେ ଆସି ପହଞ୍ଚୁଛେ ଏବେ ଦିନ 2ଟାରେ, ଖରାବେଳ 2ଟାରେ ଆସି ପହଞ୍ଚେ ଜଳେଶ୍ୱର। ବାକି ଜଳେଶ୍ୱର ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ଆସିବ JER, ଆମର SER south eastern ରେଲୱେସ୍ର ଖଡ଼ଗପୁର ଡିଭିଜନ ଅପରେଟ୍ କରେ। ଆମର ମାତ୍ର 2 ମିନିଟ୍ର ହଲ୍ଟ ଅଛି, ଲେଟ୍ ଆସେ, ସୋ ଟ୍ରେନ୍ ଡିପାର୍ଟ କରିଦେବ। ଆପଣ ଦେଖନ୍ତୁ ଜଳେଶ୍ୱର ରେଲୱେ ଷ୍ଟେସନର ଡିପାର୍ଚର। ବାକି ୟା ପରେ ଦେଖେଇ ମୁଁ ଆପଣଙ୍କୁ ଭଦ୍ରକ, ଆ ପରେ ଦେଖେଇ ମୁଁ ଆପଣଙ୍କୁ ବାଲେଶ୍ୱର, ତାପରେ ଭଦ୍ରକ, ତାପରେ ଯାଜପୁର ଦେଖିବା, ତାପରେ କଟକ ଦେଖିବା, ତାପରେ ଭୁବନେଶ୍ୱର ଦେଖିବା, ତାପରେ ଖୋର୍ଦ୍ଧା ଦେଖିବା, ତାପରେ ଆମେ ପହଞ୍ଚିବା ପୁରୀ। ତ ଚାଲନ୍ତୁ ଦେଖନ୍ତୁ ଆପଣ ଡିପାର୍ଚର ଆମର କଳିଙ୍ଗ ଉତ୍କଳ ଏକ୍ସପ୍ରେସର ଜଳେଶ୍ୱର ରେଲୱେ ଷ୍ଟେସନ। ବାକି ଡେ ଟାଇମ୍ରେ ଟ୍ରାଭେଲ୍ କରିଥିଲେ, ବାକି ଯଦି ଅନ୍ ଟାଇମ୍ ଆସିଥାନ୍ତା ତାହେଲେ ରାତିରେ ଯାଇଥାନ୍ତା ଜଳେଶ୍ୱର, ବଟ୍ ଆମେ ଆସିଛେ ଡେ ଟାଇମ୍ରେ। ସୋ ଆପଣ ଦେଖାଇ ଦେଉଛି ରୁଟ୍ଟା ଜଳେଶ୍ୱର ରେଲୱେ ଷ୍ଟେସନରୁ କଳିଙ୍ଗ ଉତ୍କଳ ଏକ୍ସପ୍ରେସର ଡିପାର୍ଚର ଦେଖନ୍ତୁ। ସୋ ଏଇଟା ହେଉଛି କଳିଙ୍ଗ ଉତ୍କଳ ଏକ୍ସପ୍ରେସର ପେଣ୍ଟ୍ରି କାର୍ର 80 ରୁପିସ୍ ବାଲା ମିଲ୍। ବାକି ମୁଁ ଖାଉଛି, ଓପନ୍ କରି ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି, ତାପରେ ଟେଷ୍ଟ ଅନୁସାରେ ଅଛି, ଟେଷ୍ଟ କେମିତି ଅଛି, କ'ଣ ଅଛି, ସବୁ ଯାକ କହୁଛି। ଓପନ୍ କରୁଛି, ତାପରେ ଓପନ୍ କରି ଦେଖାଉଛି। କାଲି 130 ବାଲା ଦେଖେଇଥିଲି, ଆଜି 80 ବାଲା ଦେଖାଉଛି। ଦେଖିଦିଅନ୍ତୁ କ'ଣ କ'ଣ ଅଛି। ଦେଖନ୍ତୁ, 80 ରୁପିସ୍ ବାଲାରେ ମିଲ୍ରେ ଅଛି ଗୋଟେ ପିକଲ୍ ଏଜ୍ ୟୁଜୁଆଲ୍, ବଟ୍ ଏଇଟା ଆମେ ଖାଇବାନି ବିଲକୁଲ। ବାକି ଏଇଟା ଅଛି ଗୋଟେ ରାଇସ୍, ଏଇଟା ଡାଲି, ଡାଲିର ଥିକନେସ୍ ଠିକ୍ ଅଛି। ଆଉ ଓନ୍ଲି ଆଳୁର ତରକାରୀ ଦେଖନ୍ତୁ, ଚଣା ଆଳୁ ତରକାରୀ ଦେବା କଥା, ବଟ୍ ଓନ୍ଲି ଆଳୁ ପଡ଼ି ତରକାରୀ, 2ଟା ପରଟା, ଗୋଟେ ସୁଇଟ୍।
ଏ ଯେଉଁ ଶୀତ ଦିନ, ସୋ ଦହି ଦେଉନାହାନ୍ତି, ସୁଇଟ୍ ଦେଉଛନ୍ତି। ବାଲେଶ୍ୱର। ଯୋଗନଗରୀ ଋଷିକେଶରୁ 2485 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ଆମର ବାଲେଶ୍ୱର। 10ଟା 20 କାଲି ରାତିରେ ଆସିକି ପହଞ୍ଚିବା ଟାଇମ୍ ଥିଲା। ଆମେ ଆସେ ପାଖାପାଖି 16 ଘଣ୍ଟା ଡିଲେ ସହିତ, 16 ଘଣ୍ଟା 2 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚେ। ବାକି ଆମ ପଛରେ ଆଉ ଆସୁଛି ରାଜଧାନୀ, କାମାକ୍ଷା ଏସି, ବିବେକ, ତିନିଟା ଗାଡ଼ି ଆସୁଛି। ସୋ ପସିବଲି ଓଭରଟେକ୍ ବି ହେଇପାରେ। ବାକି କେତେ ଘଣ୍ଟା କ'ଣ ଡିପାର୍ଟ କରିବା ଦେଖିବା। ବାକି 16 ଘଣ୍ଟା ଡିଲେ ଆସି ପହଞ୍ଚେ ବାଲେଶ୍ୱର ପ୍ଲାଟଫର୍ମ 2ରେ। ଡିପାର୍ଟ କରୁଛେ ବାଲେଶ୍ୱର। 12704 Secunderabad Howrah Falaknuma express, Falaknuma. Falaknuma. Puri Anand Vihar terminal Nandankanan. So ଦେଖନ୍ତୁ, ଆମର ଟ୍ରେନ୍ ନମ୍ବର 18478 କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ପାଖାପାଖି 2580 କିଲୋମିଟର ଡିଷ୍ଟାନ୍ସ କଭର କରି ଆସିଯାଇଛି ଯାଜପୁର କେଉଁଝର ରୋଡ଼। ଆପଣ ଯଦି ଦେଖିଥିବେ, ଆମର ଫାଷ୍ଟ LHB ରନ୍ରେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ର ମୁଁ ଟ୍ରେନ୍ ଜର୍ଣ୍ଣି କରିଥିଲି ଆମର ପୁରୀରୁ ଯାଜପୁର କେଉଁଝର ରୋଡ଼ ଯାଏ। ବାକି ଆମେ ଦେଖନ୍ତୁ, ଏବେ ଟ୍ରେନ୍ ପୁରା ସବୁ ଜାଗା ରେକ୍ LHB ସହିତ ଚାଲିଛି। ଆମେ ଆଉଥରେ ଆସିଯାଇଛେ ଯାଜପୁର କେଉଁଝର ରୋଡ଼ରେ। ବାକି ଆମର ଏଇଠି ଆସି ପହଞ୍ଚିବା ଟାଇମ୍ ଥିଲା ସକାଳ 12ଟା 3 AMରେ ଆମର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ର। ବଟ୍ ଟ୍ରେନ୍ କେତେବେଳେ ଆସି ଜାଣିଛନ୍ତି? 3:30 ହେଲାଣି ଏବେ ଆସିଛି। 15 ଘଣ୍ଟା 30 ମିନିଟ୍ ଡିଲେ ସହିତ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଆସିକି ପହଞ୍ଚେ ଯାଜପୁର କେଉଁଝର ରୋଡ଼ ରେଲୱେ ଷ୍ଟେସନ। ବାକି ଯାଜପୁର ଦେଖେଇନି ଭାବୁଥିଲି, ହାଲିଆ ପୁରା ଟାୟାର୍ଡ଼ ହେଲେଣି। ପାଖାପାଖି 50 ଘଣ୍ଟା ଟ୍ରେନ୍ ଜର୍ଣ୍ଣି, 55 ଘଣ୍ଟା ଟ୍ରେନ୍ ଜର୍ଣ୍ଣି ଅଲରେଡ଼ି କମ୍ପ୍ଲିଟ୍ ହେଲାଣି ଆମର। ଭାବିଥିଲି ଦେଖେଇନେଲି, ବଟ୍ ମୁଁ ଫାଷ୍ଟ LHB ରନ୍ରେ କରିଥିଲି ଯାଜପୁର ଯାଏଁ ଟ୍ରେନ୍ ଜର୍ଣ୍ଣି, ଏଜ୍ ଏ ମେମୋରି ପୁରା ଟିକେ ଆଟାଚ୍ରେ ଅଛି, ସେଥିପାଇଁ ଭାବିଲି ଯାଜପୁରଟା ଟିକେ ଦେଖେଇଲି। ବାକି ଚାଲନ୍ତୁ, ଯାଜପୁର ବାହାରିଲେ ମୁଁ ଆପଣଙ୍କୁ ଯାଜପୁର ଡିପାର୍ଚର ଦେଖାଉଛି। Finally, Kalinga Utkal Express crossing Mahanadi.
Arriving Cuttack Junction. ଏଇଟା ହେଉଛି ଚେନ୍ନାଇ ଶାଲିମାର ୱିକଲି। ଆମେ ଆରାଇଭ୍ କରୁଛେ କଟକ। ତ ଯୋଗନଗରୀ ଋଷିକେଶରୁ 2663 କିଲୋମିଟର ଡାଇଭର୍ଟେଡ୍ ରୁଟ୍ କଭର କରି ଆମର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଆସି ପହଞ୍ଚେ ତାର 71 ନମ୍ବର ହଲ୍ଟ, ଯେଉଁଟା ଆସିବ କଟକ ଜଙ୍କସନ୍। ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା କଟକରେ ପାଖାପାଖି ଘଣ୍ଟେ ଏମ୍ ରାତିରେ। ଆମେ ଆସେ ପୁରା 16 ଘଣ୍ଟା ଡିଲେ ସହିତ, 16 ଘଣ୍ଟା ଡିଲେ। ଏତିକିରେ ଆମେ ପାଖାପାଖି କନ୍ୟାକୁମାରୀ, ତିରୁଚିରାପଲ୍ଲୀ ପାଖାପାଖି ପଳେଇଥାନ୍ତେ 16 ଘଣ୍ଟା, ମାନେ 16 ଘଣ୍ଟା ଟ୍ରେନ୍ ଡିଲେ ଅଛି। ସୋ ମୁଁ ଏବେ ଆପଣଙ୍କୁ କହିଦେଉଛି ଟ୍ରେନ୍ ନମ୍ବର 18478 କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ର କୋଚ୍ କମ୍ପୋଜିସନ୍। ଆପଣଙ୍କୁ ସବୁ ଯାହା କ୍ଲାସ୍ ମିଳିଯିବ ଆମର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ରେ। ଫାର୍ଷ୍ଟ ଆପଣଙ୍କୁ ଗୋଟେ ଫାର୍ଷ୍ଟ ଏସି ଦେଖିବାକୁ ମିଳିବ H1, ଆପଣଙ୍କୁ 5ଟା ଏସି 3 ଟିୟର କୋଚ୍ ଦେଖିବାକୁ ମିଳିବ B1 to B5, ଆପଣଙ୍କୁ 2ଟା ଏସି 2 ଟିୟର କୋଚ୍ ଦେଖିବାକୁ ମିଳିବ A1 A2, ଆପଣଙ୍କୁ ଗୋଟେ AC 3 tier economy coach ଦେଖିବାକୁ ମିଳିବ M1, ଆପଣଙ୍କୁ ଟୋଟାଲ୍ 6ଟା ସ୍ଲିପର କୋଚ୍ S1 to S6, 4ଟା general, ଗୋଟେ SLRD, ଗୋଟେ EOG, ଗୋଟେ ପେଣ୍ଟ୍ରିକା। ଟୋଟାଲ୍ 22ଟା LHB coach ସହିତ ଆମର ଚାଲେ ପୁରୀ ଟୁ ଋଷିକେଶ, ଋଷିକେଶ ଟୁ ପୁରୀ ଭିତରେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। ଟୋଟାଲ୍ 5ଟା ଡେଡିକେଟେଡ୍ ରେକ୍ ଅଛି ଆଉ ଡେଲି କନେକ୍ଟିଭିଟି ଟ୍ରେନ୍, ସେଥିପାଇଁ 5ଟା ଡେଡିକେଟେଡ୍ ରେକ୍ ଅଛି। ଆଉ ପ୍ରାଇମେରୀ ମେଣ୍ଟେନାନ୍ସ କରେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ର ପୁରୀ CDO East Coast Railways। ବାକି କଟକ ଆସି ଆମେ ପହଞ୍ଚେ 16 ଘଣ୍ଟା ଡିଲେ ସହିତ। ସୋ ଆପଣ ଦେଖନ୍ତୁ ଆମର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ର କଟକ ଜଙ୍କସନ୍ ରେଲୱେ ଷ୍ଟେସନ ଡିପାର୍ଚର। କଟକର ପ୍ଲାଟଫର୍ମ 2ରେ ଆସିଯାଇଛି ପୁରୀ ଜଳେଶ୍ୱର MEMU। Puri Jaleshwar. ବାକି କଟକ ଷ୍ଟେସନରେ କାମ ଚାଲିଛି ପୁରା ଜୋରଦାର, କ୍ରେନ୍ ଫ୍ରେନ୍ ଲାଗିଛି ଏକାଥରେ। ପୁରୀ ଜୟନଗର ଏକ୍ସପ୍ରେସ୍ ସ୍କିପିଂ କାଠଯୋଡ଼ି। କାଠଯୋଡ଼ି। ବାକି ଦେଖନ୍ତୁ ବେସିନ୍ରେ ପାଣି ଆସୁଛି ପ୍ରପର୍। ଏଠି ସୋପ୍ ହୋଲ୍ଡର ଅଛି, ବାକି ଏଠି ଡଷ୍ଟବିନ୍ ଅଛି, ଏଠି ଫାୟାର ଏକ୍ସଟିଂଗୁଇସର ଅଛି। ଟିକେ ନୂଆ କୋଚ୍ଟା ଦେଖନ୍ତୁ, 24 ମେଡ୍ କୋଚ୍ଟା, ସେଥିପାଇଁ ସବୁ ଯାକ ଅଛି। ବାକି ଡଷ୍ଟବିନ୍ ଆହୁରି ଖୋଲା ହେଇନି, ନୂଆ କୋଚ୍ଟା ହେଲି। ବାକି ୱାସରୁମ୍ ଯାଇକି ୱାସରୁମ୍ ଦେଖାଇ ଦେଉଛି। ଆସିଯାଇଛି ୱାସରୁମ୍କୁ। କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ର ପାଖାପାଖି 2700 କିଲୋମିଟର ଡିଷ୍ଟାନ୍ସ କଭର କରିସାରିଲାଣି କଳିଙ୍ଗ ଉତ୍କଳ। ବାକି ଡୋରରେ ଲକ୍ ସିଷ୍ଟମ୍ ଅଛି, ଆପଣଙ୍କୁ ହ୍ୟାଙ୍ଗର ଫ୍ୟାଙ୍ଗର ସବୁ ଦେଖିବାକୁ ମିଳିଯିବ। ବାକି ମିରର ଯଦି ଦେଖେଇ, ମିରର ଏଭରେଜଲି କ୍ଲିନ୍ ଅଛି, ସେତେ ବି ଖାସ୍ ନାହିଁ। ବାକି ଟ୍ୟାପ୍ରେ ପାଣି ଆସୁଛି, ୱାଟର ବେସ୍ ଆପଣ ୱାଟର ଫିଲିଂ ଟାଇମ୍ ଟୁ ଟାଇମ୍ କରାହେଇଛି ଟ୍ରେନ୍ରେ, ବଟ୍ କ୍ଲିନିଂ କରାହେଉନଥିଲା ଫାଷ୍ଟ 24 ଆୱାର୍ସ। ତାପରେ କମ୍ପ୍ଲେନ୍ କରାହେଲା ପରଠୁ ଏଭ୍ରି 8 ଆୱାର୍ସରେ କ୍ଲିନିଂ ହେଉଛି। ବାକି ଆପଣ ଯଦି କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ୱାସରୁମ୍ ଯଦି ଆପଣ କ'ଣ ଏଭରେଜ୍ କ୍ଲିନ୍ ମିଳୁଛି, ତାହେଲେ ଆପଣ ଟିକେ ରେଲ୍ ମଦଦରେ ଜଣେଇ ଦେଇପାରିବେ ଇଣ୍ଡିଆନ୍ ରେଲୱେକୁ, ସୋ that ଆପଣ ୱାସରୁମ୍ କ୍ଲିନ୍ ହେଇଯିବ। ବାକି ଛଅ ଦେଲା, ସେକେଣ୍ଡ ଦେଲା। Arriving Bhubaneswar. Platform 6ରେ ଆରାଇଭ୍ କରୁଛି ଡାଇରେକ୍ଟ ଏକାଥରେ। ସୋ ଯୋଗନଗରୀ ଋଷିକେଶରୁ ଭୁବନେଶ୍ୱର ଭିତରେ ଆମକୁ ଟାଇମ୍ ଦିଆହେଇଛି ଏକ୍ଜାକ୍ଟ 44 ଆୱାର୍ସ, ବଟ୍ ଆମେ କେତେ ଘଣ୍ଟାରେ ଆସିଛନ୍ତି ଜାଣିଛନ୍ତି? ପୁରା 60 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି ଆମର କମ୍ପ୍ଲିଟ୍ ହେଇଯାଇଛି ଯୋଗନଗରୀ ଋଷିକେଶରୁ ଭୁବନେଶ୍ୱର ଭିତରେ। ମାନେ 16 ଘଣ୍ଟା କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଡିଲେ ଅଛି, ଗୋଟେ ଟ୍ରେନ୍ 16 ଘଣ୍ଟା ଡିଲେ ଅଛି। ବାକି ପୁରା ଫାଲତୁ ଟ୍ରେନ୍, ପଞ୍ଚୁଆଲିଟି, ରୁଟ୍ ପୁରା ୱର୍ଷ୍ଟ, ବେକାର ଗାଡ଼ି। କେବେ ହେଲେ ଗାଡ଼ିଟାରେ ଯଦି ଆପଣ ଯାଉଛନ୍ତି ଲଙ୍ଗ୍ ଡିଷ୍ଟାନ୍ସରେ, ବିଲକୁଲ ବି ରେକମେଣ୍ଡେଡ଼ ନାହିଁ, 0% ରେକମେଣ୍ଡେଡ଼, ଫାଲତୁ ଗାଡ଼ି ପୁରା। ବାକି ଆମର 5 ମିନିଟ୍ର ହଲ୍ଟ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଭୁବନେଶ୍ୱର ରେଲୱେ ଷ୍ଟେସନ ଡିପାର୍ଚର ଦେଖାଉଛି, ତାପରେ ଆସିବ ଖୋର୍ଦ୍ଧା, ତାପରେ ଆସିବ ସାକ୍ଷୀଗୋପାଳ, ତାପରେ ଆସିବ ଆମର ପୁରୀ। ବାକି ଦେଖିବା କେତେବେଳେ କ'ଣ ପହଞ୍ଚୁଛି। ପ୍ରେଡିକ୍ଟେଡ଼ ଦେଖାଉଛି 6:30 ହେଲିଣି। ବାକି I guess ଆମେ 5 ଅର୍ 6 ନମ୍ବର ଲଙ୍ଗେଷ୍ଟ ଟ୍ରେନ୍ ଜର୍ଣ୍ଣିର ପାଖ ପାଖ ପଳେଇ ଆଇଲେଣି, ଲଙ୍ଗେଷ୍ଟ ମ୍ୟାକ୍ସିମମ୍ ଟାଇମ୍ ଟେକେନ୍ରେ। 6 ଆମର 61 62 ଘଣ୍ଟା ପାଖାପାଖିର ଟ୍ରେନ୍ ଜର୍ଣ୍ଣି ହେଇଯିବ ପୁରୀ ପହଞ୍ଚିଲା। ଦେଖାଯାଉ କେତେ ଘଣ୍ଟାର ଟ୍ରେନ୍ ଜର୍ଣ୍ଣି ହେଉଛି ପୁରୀ ପହଞ୍ଚିଲା। ମୁଁ ତ ପୁରୀରେ କହି।
ବାକି ଟ୍ରେନ୍ର ପଞ୍ଚୁଆଲିଟି ରୁଟ୍ ମୋତେ ବହୁତ ଖରାପ ଲାଗିଲା, ପୁରା ଫାଲତୁ। ଆମର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ନାଁ ରଖାହେଇଛି, ଆମ କଳିଙ୍ଗର ଉତ୍କଳର ଆମ ଇଷ୍ଟ କୋଷ୍ଟ ରେଲୱେର ନାଁ ଖରାପ କରୁଛି କାଲି ଗାଡ଼ିଟା, ଆଉ କିଛି ନାହିଁ। ଦେଖନ୍ତୁ, ଭୁବନେଶ୍ୱର ପହଞ୍ଚିବାର ଟାଇମ୍ ଥିଲା ରାତି ଘଣ୍ଟେ 35 ଏଏମ୍ରେ। ଆମେ ଭୁବନେଶ୍ୱରରୁ ବାହାରୁଛେ 16 ଘଣ୍ଟା ଡିଲେ ସହିତ, 16 ଘଣ୍ଟା, 16 hours delay. Great, greater, greatest ଡିଲେରେ ପୁରା ଗ୍ରେଟେଷ୍ଟ ଗାଡ଼ି ହେଉଛି ଆମର Kalinga Utkal express. Skipping Lingaraj temple road. ଦେଖନ୍ତୁ, ଭୁବନେଶ୍ୱର ବାହାରିଲେ ରେତଙ୍ଗରେ ଲୁପ୍ ଫର୍ କାମାକ୍ଷା ବାଙ୍ଗାଲୋର ଏସି। ପଛରେ ଆସୁଛି କାମାକ୍ଷା ବାଙ୍ଗାଲୋର 12252 Kamakhya SMVT Bangalore AC. Platform 6ରେ ଆରାଇଭ୍ କରୁଛେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର। ଦେଖନ୍ତୁ, 2710 କିଲୋମିଟର ଡିଷ୍ଟାନ୍ସ କଭର କରିକି ଆମେ ଆସିଗଲେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର ପ୍ଲାଟଫର୍ମ 6ରେ ଆରାଇଭ୍ କରିଯାଇଛେ। 2340 ସମଥିଙ୍ଗ କିଲୋମିଟର ଡିଷ୍ଟାନ୍ସ ଆମେ କଭର କଲେ, 2710 କିଲୋମିଟର ଡିଷ୍ଟାନ୍ସ, 365 କିଲୋମିଟର ଡିଷ୍ଟାନ୍ସ ଅଧିକା। ପ୍ଲାଟଫର୍ମ 6ରେ ଆସିଛେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଅଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର। ଘଣ୍ଟେ 55ରେ ଆସି ପହଞ୍ଚିବା ଟାଇମ୍ ଥିଲା, ଆମେ ଆସି ପହଞ୍ଚେ 6:30 ପାଖାପାଖି। ମାନେ କେତେ ଡିଲେ ହେଇଛି ଗାଡ଼ି। ଚାଲ, ତାପରେ ଆସିବ ସାକ୍ଷୀ ଗୋପାଳ, ତାପରେ ଆସିବ ପୁରୀ। ଆପଣ ଖୋର୍ଦ୍ଧାରୁ ଡିପାର୍ଚର ଦେଖନ୍ତୁ, ମୁଁ ମିଶି ଆପଣଙ୍କ ସହିତ ସିଧା ପୁରୀ ରେଲୱେ ଷ୍ଟେସନରେ। ସୋ ଆମର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ପାଖାପାଖି 16.5 ଘଣ୍ଟା ଡିଲେ ସହିତ ଆସି ପହଞ୍ଚି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ବାକି ମୁଁ ଏବେ ଆପଣଙ୍କୁ କହିଦେଉଛି ଟିକେଟ୍ ପ୍ରାଇସ୍ ବିଷୟରେ। ଆପଣ ଯଦି କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ରେ ଟ୍ରାଭେଲ୍ କରୁଛନ୍ତି ପୁରୀ ଟୁ ଯୋଗନଗରୀ ଋଷିକେଶ କିମ୍ବା ଯୋଗନଗରୀ ଋଷିକେଶରୁ ପୁରୀ ଯାଏ, ତାହେଲେ ଆପଣଙ୍କୁ ଫାଷ୍ଟ ଏସିରେ ପେ କରିବାକୁ ପଡ଼ିବ, ଯେଉଁଟା ସବୁଠୁ ହାଇଏଷ୍ଟ କ୍ଲାସ୍, 5440 ଟଙ୍କା। ଆପଣ ଯଦି ସେକେଣ୍ଡ ଏସିରେ ଯାଉଛନ୍ତି, 3150 ଟଙ୍କା ପେ କରିବାକୁ ପଡ଼ିବ। ଆପଣ ଯଦି ଥାର୍ଡ଼ ଏସିରେ ଯାଉଛନ୍ତି, 2180 ଟଙ୍କା ପେ କରିବାକୁ ପଡ଼ିବ। ଆପଣ ଯଦି ଥାର୍ଡ଼ ଏସି ଇକୋନୋମି କୋଚରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପେ କରିବାକୁ ପଡ଼ିବ 2080, ମାନେ 2080 ଟଙ୍କା। ଆପଣ ଯଦି ସ୍ଲିପର କ୍ଲାସ୍ରେ ଯାଉଛନ୍ତି, ଯେଉଁଥିରେ କି ମୁଁ ଆଜି ଟ୍ରାଭେଲ୍ କରୁଥିଲି, ସେଥିରେ ମୁଁ ପେ କରିଛି 830 ଟଙ୍କା। ବାକି ଆପଣ ଯଦି ଜେନେରାଲ କ୍ଲାସ୍ରେ ଟ୍ରାଭେଲ୍ କରିବେ ପୁରୀ ଟୁ ଯୋଗନଗରୀ ଋଷିକେଶ କିମ୍ବା ଋଷିକେଶ ଟୁ ପୁରୀ, ଦେନ୍ ଆପଣ ପେ କରିବାକୁ ପଡ଼ିବ 500 ରୁପିସ୍, ମାନେ 500 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ ଏଣ୍ଡ ଟୁ ଏଣ୍ଡ। ବାକି ସବୁ ଜାଗା କୋଚ୍ ଆଭେଲେବଲ୍ ଅଛି, ସବୁ ଜାଗା class 1A, 2A, 3A, 3E, SL, GS, SLRD, pantry car, ସବୁ କୋଚ୍ ଆଭେଲେବଲ୍ ଅଛି କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ରେ। ମାତ୍ର ରୁଟ୍ଟା, ଟାଇମିଂଟା ଫାଲତୁ।
ବାକି ଦେଖନ୍ତୁ, ଏଇଟା ମୁଁ ଯେଉଁ ରାତିରେ ଖାଇବା ନେଇଥିଲି ତାର ବିଲ୍ ଦେଖନ୍ତୁ। 2ଟା ପ୍ଲେଟ୍ 80 ଟଙ୍କା ବାଲା ଭେଜ୍ ମିଲ୍ ନେଇଥିଲି ଆଉ ମୋତେ ତାର ପ୍ରାଇସ୍ ପଡ଼ିଲା 152 rupees। Tax wax, CGST, SGST ପକେଇକିରି ସବୁ ମିଶେଇକିରି 160 ଟଙ୍କା ଟୋଟାଲ୍, 80 80 ଲେଖେ 2ଟା ମିଲ୍। ଆଉ ବାକି ମୁଁ ଯେଉଁ 130 ବାଲା ମିଲ୍ଟା ନେଇଥିଲି ତାର ବିଲ୍ ଦେଖନ୍ତୁ, ଏଇଟା 130, 2ଟା ବିଲ୍ 130 ବାଲା ନେଇଥିଲି ଆଉ ଗୋଟେ 80 ବାଲା 2ଟା ନେଇଥିଲି। ସୋ ମୋତେ ସବୁ ଯାକ ବିଲ୍ ଆଣିକିରି ପେଣ୍ଟ୍ରି କାର୍ ମିଳିଯାଇଛି। ସୋ ଆପଣଙ୍କୁ ବି ଯଦି ଦରକାର, ଆପଣଙ୍କୁ ଯଦି ବିଲ୍ ଦରକାର, ତାହେଲେ ଆପଣ ବିଲ୍ ମାଗିପାରିବେ, ଆପଣଙ୍କୁ ସେ ବିଲ୍ ଆଣିକି ନିଶ୍ଚୟ ଦେବେ।
ସୋ ଗାଡ଼ି 16 ଘଣ୍ଟା ଲେଟ୍ ଅଛି, ଆଙ୍କେ ଲାଷ୍ଟ ଷ୍ଟେସନରେ ୱାଟର ଫିଲିଂ କରୁଛନ୍ତି। ବାহ, ଦେଖନ୍ତୁ, ପୁରୀ ଅହମ୍ମଦାବାଦ। 16 ଘଣ୍ଟା 30 minute delay, departing Khordha road junction.
ତ ଫାଇନାଲି ଆମେ ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ ଛାଡ଼ିକିରି ଏବେ ଡାଇଭର୍ଟ ହେଉଛେ ଟୁୱାର୍ଡ଼ସ୍ ପୁରୀ। ଏବେ ପୁରୀ ବାହାର ଯାଏଁ, ପୁରା ଆଉଟର ଯାଏଁ, ମାଲତୀପାଟପୁର ଯାଏଁ ଚକୁଡ଼ି ନେବ। ମାଲତୀପାଟପୁର ପରେ ଆଉ ଥରେ ଶୋଇପଡ଼ିବ ଗାଡ଼ି। ପୁରୀ ଶିଆଲଦା ଦୁରନ୍ତ। ପୁରୀ ସୋନପୁର। ସୋ ଟ୍ରେନ୍ ନମ୍ବର 18478 ଯୋଗନଗରୀ ଋଷିକେଶ ପୁରୀ କଳିଙ୍ଗ ଉତ୍କଳ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ଆମର ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି। ପୁରା ଫୁଲ୍ ଟ୍ରେନ୍ ଜର୍ଣ୍ଣି ଦେଖିବାକୁ ମୁଁ ପୁରୀ ଯାଏଁ ଆସିଲି। ଋଷିକେଶରୁ ଷ୍ଟାର୍ଟ କଲି, ପୁରୀ ଯାଏଁ ଆସିକି ଆପଣ ପୁରା ଫୁଲ୍ ଟ୍ରେନ୍ ଜର୍ଣ୍ଣି ଦେଖିଲେ। ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ କରିଥିଲେ ଯୋଗନଗରୀ ଋଷିକେଶ କଳିଙ୍ଗ ଉତ୍କଳ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ଦେଖିବାକୁ। ସୋ here we go. ବାକି କଳିଙ୍ଗ ଉତ୍କଳ ଏକ୍ସପ୍ରେସର ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ ଯଦି କହି, ପୁରା ଫାଲତୁ ଟ୍ରେନ୍, ପୁରା ବେକାର ଟ୍ରେନ୍, ରୁଟ୍ ଟାଇମିଂ ପୁରା ଫାଲତୁ, କୋଚ୍ କମ୍ପୋଜିସନ୍, ଫୁଡ଼୍ ବାକି ଟିକେ ଠିକ୍ଠାକ୍ ଅଛି। ଟିକେଟ୍ ଆଭେଲେବିଲିଟି ଆଉ ରୁଟ୍ ଆଉ ଟାଇମିଂ ପୁରା ଫାଲତୁ। ଆପଣ ଯଦି ଯାଉଛନ୍ତି ଓଡ଼ିଶାରୁ ଋଷିକେଶ, ଓଡ଼ିଶାରୁ ହରିଦ୍ୱାର, ଟୋଟାଲି ଏ ଟ୍ରେନ୍ରେ ଯାଆନ୍ତୁନି, ହଇରାଣ ହେଇଯିବେ। କେବେ ଲେଟ୍ ହେଇଯିବ, କେବେ କ'ଣ ହେଇଯିବ, କିଛି ଗ୍ୟାରେଣ୍ଟି ନାହିଁ। ସୋ ପୁରା ଫାଲତୁ ଟ୍ରେନ୍, ପୁରା ବେକାର train, timing route wise. So totally trust ହିଁ କରିବେନି ଟ୍ରେନ୍କୁ, ବିଲକୁଲ ବି ଯିବେନି। ଏଇଠୁ ଦିଲ୍ଲୀ ଯିବେ, ଦିଲ୍ଲୀରୁ ଟ୍ରେନ୍ ଚେଞ୍ଜ କରି ହରିଦ୍ୱାର ଯିବେ। ବାକି କେମିତି କ'ଣ ଯିଏ ସବୁ ଯାହା ପ୍ଲାନ୍ ମୁଁ ଏମିତି ତ ଏକ୍ସପ୍ଲେନ୍ କରିପାରିବିନି, ମୁଁ ଆପଣଙ୍କୁ ବାଇ ଭିଡ଼ିଓ ଏକ୍ସପ୍ଲେନ୍ କରୁଛି। ବାକି ଏ ଟ୍ରେନ୍ରେ ତ ବିଲକୁଲରେ ଭୁଲରେ ବି ଯିବେନି ଓଡ଼ିଶାରୁ, ଯଦି ଆପଣ ଯୋଗ ଋଷିକେଶ କିମ୍ବା ହରିଦ୍ୱାର ଯାଉଛନ୍ତି।
खत्म, bye bye, tata, good bye, गया।